ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ରାଜ୍ୟରେ ବଢ଼ିଲା ଶୀତ, 4 ଦିନରେ 5 ଡିଗ୍ରୀ ଖସିଲା ରାତି ତାପମାତ୍ରା। ଜି ଉଦୟଗିରିରେ 8.4 ଡିଗ୍ରୀ ରେକର୍ଡ। 2 ଦିନ ପାଇଁ 5 ଜିଲ୍ଲାରେ ପ୍ରଚଣ୍ଡ ଶୀତ ଲହରୀ ନେଇ ସତର୍କ କଲା ପାଣିପାଗ ବିଭାଗ। କାଲି ନୂଆପଡ଼ା ଉପନିର୍ବାଚନ, ନୂଆ ବିଧାୟକ ବାଛିବେ ଭୋଟର। 358 ବୁଥରେ ପହଞ୍ଚୁଛନ୍ତି ପୁଲିଂ ଅଫିସର। ମାଓ ପ୍ରବଣ ଅତି ସମ୍ବେଦନଶୀଳ 8ଟି ବୁଥ୍ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। ସିଆରପିଏଫ୍ କ୍ୟାମ୍ପରେ ରାତି କାଟିବେ ପୁଲିଂ ଅଧିକାରୀ। ସେପଟେ ବିହାରରେ କାଲି ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ଏମ୍ସ କର୍ମଚାରୀ ସୁଧାଂଶୁ ଖୁଣ୍ଟିଆ ହତ୍ୟା ମାମଲା, ଗିରଫ ପରେ ସତ ମାନିଲା ମାଷ୍ଟରମାଇଣ୍ଡ। ହତ୍ୟା ପାଇଁ 3 ମାସ ପୂର୍ବରୁ ବନ୍ଧୁକ ଧରି କରୁଥିଲା ଅଭ୍ୟାସ। ଅଭିଯୁକ୍ତର ମୋବାଇଲରୁ ଭିଡିଓ ପାଇଲା ପୁଲିସ। ତଦନ୍ତ ବେଳେ ସାମ୍ନାକୁ ଆସିଲା ଶିବା ପ୍ରଧାନର ଛାତି ଥରା କାହାଣୀ। ଖାସି ଚୋରି କରି ଖସି ଯାଉଥିଲେ, ଗାଁ ଲୋକଙ୍କ ହାବୁଡ଼ରେ ପଡ଼ିଗଲେ। ଚୋରଙ୍କୁ ନିର୍ଦ୍ଧୁମ ଛେଚିଲେ, ପୁଲିସ ଜିମା ଦେଲେ। କେଉଁଝର ଚକ୍ରତୀର୍ଥକୁ ଭୋଜି କରିବାକୁ ଆସିଥିବା ଖଡ଼ିପାଳର 2 ଯୁବକ ଛେଳି ଚୋରି କରିବାକୁ ଉଦ୍ୟମ କରିଥିଲେ। କେନ୍ଦୁଝର ଜିଲ୍ଲା ସଦର ରେଞ୍ଜରେ 32 ଟିକିଆ ହାତୀପଲଙ୍କ ଉପଦ୍ରବ। ଗତ 5 ଦିନ ଧରି 5ଟି ଗାଁର ଲୋକେ ହାତୀ ପାଇଁ ରାତି ଉଜାଗର। ଫସଲ ନଷ୍ଟ ସହ ଭାଙ୍ଗୁଛନ୍ତି ଘର। ବନ ବିଭାଗ ଲୋକଙ୍କ ସହ ମିଶି ହାତୀ ଘଉଡ଼ାଇବାକୁ କରୁଛି ଉଦ୍ୟମ। ସମ୍ପୂର୍ଣ୍ଣ ଖବର ଦେଖିବା। ଗଞ୍ଜାମ ଜିଲ୍ଲା ଚମାଖଣ୍ଡି ଥାନା ପୁଲିସ ପକ୍ଷରୁ ଥାନା ଅନ୍ତର୍ଗତ ପକୁଡ଼ିବନ୍ଧ ଛକ ନିକଟରୁ ବେଆଇନ ବାଲି ଓ ମୋରମ ବୋଝେଇ ଗାଡ଼ିକୁ ଜବତ କରାଯାଇଛି। ବେଆଇନ ଭାବେ ବାଲି ଓ ମୋରମ ଚାଲାଣ ହେଉଥିବା ଖବର ପାଇ ଛତ୍ରପୁର ତହସିଲଦାର ଦିବ୍ୟା ମହାନ୍ତିଙ୍କ ଉପସ୍ଥିତିରେ ଚଢ଼ାଉ କରାଯାଇଥିଲା। ମୋଟ 7ଟି ଗାଡ଼ି ଜବତ କରାଯାଇଥିବା ବେଳେ ସେଥିମଧ୍ୟରୁ 6ଟି ମୋରମ ବୋଝେଇ ଥିବାବେଳେ ଗୋଟିଏ ବାଲି ବୋଝେଇ ରହିଥିବା ଚମାଖଣ୍ଡି ଥାନା ପୁଲିସ ପକ୍ଷରୁ ସୂଚନା ମିଳିଛି। ଭେଣ୍ଟିଲେଟରରୁ ବାହାରକୁ ଆସିଲେ ଓଲିଉଡର ଜଣାଶୁଣା ସଙ୍ଗୀତ ନିର୍ଦ୍ଦେଶକ ତଥା ଗାୟକ ଅଭିଜିତ ମଜୁମଦାର। ଯାହା ସୂଚନା ରହିଛି, ତାଙ୍କୁ ଜେନେରାଲ ୱାର୍ଡକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଏମ୍ସ ପକ୍ଷରୁ ଦିଆଯାଇଥିବା ତଥ୍ୟ ଅନୁଯାୟୀ ତାଙ୍କର ଭାଇଟାଲ୍ସ ସ୍ଥିର ରହିଛି। ତାଙ୍କୁ ଭେଣ୍ଟିଲେଟର ସପୋର୍ଟରୁ ବାହାର କରାଯାଇଛି। ଖସୁଛି ପାରଦ, ବଢୁଛି ଶୀତ। ରାଜ୍ୟରେ ଆଗକୁ ଆହୁରି ଶୀତ ଲହରୀ ସମ୍ଭାବନା। 11 12 ତାରିଖରେ କଟକ, ଅନୁଗୁଳ, ଝାରସୁଗୁଡ଼ା, କନ୍ଧମାଳ, ଖୋର୍ଦ୍ଧାର କିଛି କିଛି ସ୍ଥାନରେ ଶୀତ ଲହରୀ ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଜଳୀୟ ବାଷ୍ପ ହ୍ରାସ ସହ ଉତ୍ତର ପଶ୍ଚିମ ଦିଗରୁ ବହୁଥିବା ଶୁଷ୍କ ଥଣ୍ଡା ବାୟୁ ପ୍ରଭାବରେ ରାଜ୍ୟରେ ଖସିଛି ପାରଦ। ଚଳିତ ବର୍ଷ ପ୍ରଥମ ଥର ପାଇଁ ଭୁବନେଶ୍ୱରରେ 15 ଡିଗ୍ରୀ ତଳକୁ ଖସିଲା ରାତି ତାପମାତ୍ରା। 4 ଦିନରେ 5 ଡିଗ୍ରୀ ଖସିଲା ରାତି ତାପମାତ୍ରା। ରାଜଧାନୀ ଭୁବନେଶ୍ୱରରେ ସର୍ବନିମ୍ନ ରାତି ତାପମାତ୍ରା 14.8 ରେକର୍ଡ କରାଯାଇଛି। ତେବେ ଚଳିତ ବର୍ଷ ପ୍ରଥମ ଥର 10 ଡିଗ୍ରୀ ତଳକୁ ଖସିଛି ପାରଦ। ଜି ଉଦୟଗିରିରେ 8.4 ଡିଗ୍ରୀ ଏବଂ ଦାରିଙ୍ଗବାଡ଼ିରେ 10 ଡିଗ୍ରୀ ରେକର୍ଡ ହୋଇଛି। 16ଟି ସହରରେ 15 ଡିଗ୍ରୀ ତଳେ ରାତିର ତାପମାତ୍ରା ରେକର୍ଡ କରାଯାଇଛି। ଆଗାମୀ 3 ଦିନ ପର୍ଯ୍ୟନ୍ତ 2ରୁ 3 ଡିଗ୍ରୀ କମିବ ତାପମାତ୍ରା। ଆଗାମୀ 7 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ।
ପୁରା ରାଜ୍ୟରେ ବର୍ତ୍ତମାନ ରାତି ତାପମାତ୍ରା ବିଲୋ ନର୍ମାଲରୁ ଆପ୍ରିସିଏବଲି ବିଲୋ ନର୍ମାଲ ଆମର କୋଷ୍ଟାଲ ଓଡ଼ିଶା ଆଉ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ରହିଛି, ଯେମିତିକି 3ରୁ 4 ଡିଗ୍ରୀ କିମ୍ବା 2ରୁ 4 ଡିଗ୍ରୀ ବିଲୋ ନର୍ମାଲ ରହିଛି ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲା ଗୁଡ଼ିକରେ ଏବଂ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲା ଗୁଡ଼ିକରେ। ଆଉ 4ରୁ 5 ଡିଗ୍ରୀ ବିଲୋ ନର୍ମାଲ ରହିଛି ଆମର ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲା ଗୁଡ଼ିକରେ। ଆଉ ସବୁଠୁ ଲୋଏଷ୍ଟ ତାପମାତ୍ରା ରେକର୍ଡ, ରାତି ତାପମାତ୍ରା ରେକର୍ଡ କରାଯାଇଛି ଆମର ଦାରିଙ୍ଗବାଡ଼ିଠାରେ 10 ଡିଗ୍ରୀ ସେଲସିୟସ୍, ଫୁଲବାଣୀରେ 11 ଡିଗ୍ରୀ ସେଲସିୟସ୍ ଆଉ ଝାରସୁଗୁଡ଼ାରେ 11.6 ଡିଗ୍ରୀ ସେଲସିୟସ୍। ଆଉ ଅଲଗା ଜିଲ୍ଲା ଗୁଡ଼ିକରେ 12 ଡିଗ୍ରୀ କିମ୍ବା ତାଠୁ ଅଧିକା ତାପମାତ୍ରା ରେକର୍ଡ କରାଯାଇଛି। ଆଉ ଆଗାମୀ 7 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବାର ସମ୍ଭାବନା ରହିଛି। ତା ସହିତ କୋଲ୍ଡ ୱେଭ୍ କଣ୍ଡିସନ୍, ଥଣ୍ଡା ଶୀତ ଲହରୀ ଯେଉଁଟା କହୁଛୁ ଆମେ, ଆଇସୋଲେଟେଡ୍ ପକେଟ୍ସ, ଗୋଟେ କିମ୍ବା ଦୁଇଟା ପକେଟ୍ସରେ ରହିବାର ସମ୍ଭାବନା ରହିଛି କଟକ ଜିଲ୍ଲା, ଖୋର୍ଦ୍ଧା, ଅନୁଗୁଳ, ଝାରସୁଗୁଡ଼ା ଏବଂ କନ୍ଧମାଳ ଜିଲ୍ଲାରେ। ଆଉ ଅଲଗା ଜିଲ୍ଲା ଗୁଡ଼ିକରେ ମୋଷ୍ଟଲି ତାପମାତ୍ରା କୋଲ୍ଡ ୱେଭ୍ ରହିବାର ବିଶେଷ ସମ୍ଭାବନା ନାହିଁ, କିନ୍ତୁ ତାପମାତ୍ରା ବିଲୋ ନର୍ମାଲରୁ ଆପ୍ରିସିଏବଲି ବିଲୋ ନର୍ମାଲ ରହିବାର ସମ୍ଭାବନା ରହିଛି।
ସରଗଧରା ଏମ୍ସ କର୍ମଚାରୀ ସୁଧାଂଶୁ ଖୁଣ୍ଟିଆଙ୍କୁ ଗୁଳି କରି ହତ୍ୟା ମାମଲା, ମାଷ୍ଟରମାଇଣ୍ଡ ଶିବା ପ୍ରଧାନ ଗିରଫ। ଗିରଫ ପରେ ପୁଲିସ ଆଗରେ ସତ ମାନିଛି ଅଭିଯୁକ୍ତ। ଅକ୍ଟୋବର 13 ତାରିଖ ଦିନ ସୁଧାଂଶୁଙ୍କର ହୋଇଥିଲା ବିଭତ୍ସ ହତ୍ୟା। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ହତ୍ୟା ହୋଇଥିଲା। ପୁଲିସ ଘଟଣାର ତଦନ୍ତ କରି 4 ଅଭିଯୁକ୍ତଙ୍କୁ ପୂର୍ବରୁ ଗିରଫ କରିଥିଲା। ହତ୍ୟା କରିବା ପରେ ଫେରାର ହୋଇଯାଇଥିଲା ଅଭିଯୁକ୍ତ। ଶିବାକୁ ଧରିବା ଦାବିରେ ପୂର୍ବରୁ ପୁଲିସ କମିଶନରଙ୍କ ଦ୍ୱାରସ୍ଥ ହୋଇଥିଲେ ପରିବାର ଲୋକେ। ଶିବାକୁ ଥାନାରେ ଅଟକ ରଖି ଅଧିକ ପଚରାଉଚରା ଚାଲିଛି।
ହାତୀ ପାଇଁ ରାତି ଅନିଦ୍ରା ହେଉଛନ୍ତି ଲୋକେ। ଦିନେ କି ଦୁଇ ଦିନ ନୁହେଁ, ଗତ 5 ଦିନ ଧରି 5ଟି ଗାଁର ଲୋକେ ହାତୀ ପାଇଁ ରାତି ଉଜାଗର ହେଉଛନ୍ତି। କେନ୍ଦୁଝର ଜିଲ୍ଲା ସଦର ରେଞ୍ଜରେ ଗତ 5 ଦିନ ଧରି 32 ଟିକିଆ ହାତୀ ପଲଙ୍କ ଉପଦ୍ରବ ଲାଗି ରହିଛି। ହାତୀପଲ ବ୍ୟାପକ ଧାନ ଫସଲ ନଷ୍ଟ କରିବା ସହ ଘର ଭାଙ୍ଗି ଦେଇଛନ୍ତି। ଦେଓବନ୍ଧ ଗାଁରେ ଲୋକମାନେ ବିଭିନ୍ନ ସ୍ଥାନରେ ନିଆଁ ଜାଳି ବସି ରହୁଛନ୍ତି। ହାତୀ ଉପଦ୍ରବ ବଢ଼ି ବଢ଼ି ଚାଲିଥିବା ବେଳେ ଭୟଭୀତ ହୋଇ ରହିଛନ୍ତି ଗାଁ ଲୋକେ। ହାତୀଙ୍କ କବଳରୁ ନିଜ ଧାନ ଫସଲ ଓ ଘରକୁ ରକ୍ଷା କରିବା ପାଇଁ ଲୋକମାନେ ଉଦ୍ୟମ କରୁଛନ୍ତି। ଏପରିକି ନିଆଁ ହୁଳା ଦେଖାଇ ହାତୀମାନଙ୍କୁ ଘଉଡ଼ାଉଥିବା ଦେଖିବାକୁ ମିଳିଛି। କେବଳ ଦେଓବନ୍ଧ ଗାଁ ନୁହେଁ, ସଦର ରେଞ୍ଜର 5ଟି ଗାଁରେ ହାତୀ ଭୟ ଘାରିଛି। ଆଉ କିଛି ଦିନ ପରେ ଫସଲ ଅମଳ ହେବ, ହେଲେ 32 ଟିକିଆ ହାତୀ ପଲ ଚାଷୀଙ୍କ ନିଦ ହଜାଇ ଦେଇଛନ୍ତି। ଏଥିରେ କିଛି ଛୁଆ ହାତୀ ବି ଅଛନ୍ତି। ତେବେ ବନ ବିଭାଗ ଲୋକଙ୍କ ସହ ମିଶି ହାତୀମାନଙ୍କୁ ଘଉଡ଼ାଇବାକୁ ଉଦ୍ୟମ ଜାରି ରଖିଛି। ଏକର ପିଛା 20,000 ଟଙ୍କା କ୍ଷତିପୂରଣ ଯୋଗାଇ ଦିଆଯାଉଥିବା ବନ ବିଭାଗ ଅଧିକାରୀ ସୂଚନା ଦେଇଛନ୍ତି। ଖାସି ଚୋରି କରି ଖସି ଯାଉଥିଲେ, ଗାଁ ଲୋକଙ୍କ ହାବୁଡ଼ରେ ପଡ଼ିଗଲେ। ଚୋରଙ୍କୁ ନିର୍ଦ୍ଧୁମ ମାଡ଼ ମାରିଲେ ଗ୍ରାମବାସୀ। ମଟନ ଭୋଜି କରି ଫେରିବା ବାଟରେ ଦୁଇ ଯୁବକ ଏକ ଛେଳିକୁ ଭାତ ଖୁଆଇ କୌଶଳକ୍ରମେ ଧରି ବାଇକ୍ରେ ନେଇଯାଉଥିବା ବେଳେ ଗାଁ ଲୋକେ ସେମାନଙ୍କୁ ଧରି ନେଇଥିଲେ। ଉତ୍ତମ ମଧ୍ୟମ ଦେଇ ପୋଲିସକୁ ଖବର ଦେଲେ। କାଠକଟା ପଞ୍ଚାୟତ ସୁଜୁନାପାଳ ଗାଁର ଉତ୍କଳ ମହାପାତ୍ରଙ୍କ ଗୋଟିଏ ଛେଳି ଗାଁ ନିକଟ ଜଙ୍ଗଲକୁ ଚରିବାକୁ ଯାଇଥିବା ବେଳେ ଚକ୍ରତୀର୍ଥକୁ ଭୋଜି କରିବାକୁ ଆସିଥିବା ଖଡ଼ିପାଳର ଦୁଇ ଯୁବକ ତାକୁ ଚୋରି କରିବାକୁ ଉଦ୍ୟମ କରିଥିଲେ। ଉଭୟଙ୍କୁ ଗ୍ରାମବାସୀ ଅଟକ ରଖି ନିର୍ଦ୍ଧୁମ ଉତ୍ତମ ମଧ୍ୟମ ଦେବା ପରେ ପୋଲିସ ଜିମା ଦେଇଛନ୍ତି। ଯାଜପୁର ବରୀ କଳାମାଟିଆ ପଞ୍ଚାୟତ କାଇପଡ଼ା ଅଞ୍ଚଳରେ ଦୁଃଖଦ ଘଟଣା। ନିଆଁ ଲାଗି ସର୍ବସ୍ୱାନ୍ତ ହୋଇଗଲେ ଦୁଇ ପରିବାର। ଗତକାଲି ରାତିରେ ଅଗ୍ନିକାଣ୍ଡ ଘଟି ଜଳିଗଲା 6 ବଖରା ଘର। ପ୍ରଥମେ ଗୁହାଳ ଘରେ ନିଆଁ ଲାଗିବା ପରେ ଧୀରେ ଧୀରେ ନିଆଁ ବ୍ୟାପିଥିଲା। ପ୍ରଭାବରେ ଆଖପାଖ ଘରଗୁଡ଼ିକ ମଧ୍ୟ ହୁତୁହୁତୁ ହୋଇ ଜଳିଥିଲା। ପରିବାର ଲୋକେ ହାଉଳି ଖାଇ ଚିତ୍କାର କରି ଡାକ ପକାଇଥିଲେ। ଗାଁ ଲୋକେ ଅଗ୍ନିଶମ ବାହିନୀକୁ ଫୋନ୍ କରିବା ସହ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରି ବିଫଳ ହୋଇଥିଲେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ 6 ବଖରା ଘର ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଏଥିରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଛି।
ଆମେ ତ ଉଠିଲା ତାପରେ ଫାଷ୍ଟ ଲାଇଟ୍ ଦେଖା, ତାପରେ ଅନୁସାରେ ଟୋଟାଲ୍ ଘର ଜଳୁଛି। ଜଳିଲା ଭିତରେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ଯୋଗୁଁ ତାରରେ ଇଏ ହେଇକି ସ୍ପାର୍କିଂ କରିକି ଲାଗିଲା। ତାପରେ ଫାୟାର ଷ୍ଟେସନ୍ ଫୋନ୍ କରାଗଲା, ସେମାନେ ଲେଟ୍ରେ ଆସି ପହଞ୍ଚିଲେ। ଆସିଲା ଭିତରେ ତାଙ୍କ ମଟର ଖରାପ ହେଇଗଲା, ପାଣି ବି ନଥିଲା ଗାଡ଼ିରେ। ଏଇସବୁ କାରଣରେ ତାପରେ ଫେର ବରୁଆଁ ଫୋନ୍ କଲେ। ବରୁଆଁରେ ଫୋନ୍ କଲା ପରେ ସେକେଣ୍ଡ ଯେଉଁ ଗାଡ଼ି ଆସିଲା, ସେ ମଟର ପକେଇକି।
2ଟା ଖଣ୍ଡ ବେଳେ ଉଠିକି ଦେଖିଲା ବେଳକୁ ଘରଟା ଜଳୁଛି ଦୁରୁ ଦୁରୁ ହେଇକି, ତା ଭିତରେ ଗୋରୁ ଗାଈ ଗୁଡ଼ାକ ଥିଲେ, ସବୁ ପୋଡ଼ିଗଲେ, ମରିଗଲେ ସବୁ।
କେତୋଟି ଗାଈ?
4ଟି ଗୋରୁ।
ସମ୍ପୂର୍ଣ୍ଣ ଜଳିଯାଇଛି।
ହଁ, ଏ ପଡ଼ିଛନ୍ତି ସେଇଠି ସବୁ ତାଙ୍କର। ତିନୋଟି ପୁରା ଦଗ୍ଧ, ଆଉ ଗୋଟିଏ ତାର ଏଇ ସେଇଠି ପଡ଼ିଛି, ମର ମର ଅବସ୍ଥା।
ପ୍ରଶାସନ ପକ୍ଷରୁ କିଏ ଆସିଲେଣି ଏପର୍ଯ୍ୟନ୍ତ, ତହସିଲଦାର?
ନା, ତହସିଲଦାର ଆସିନାହାନ୍ତି, ତହସିଲଦାର ଆସିନାହାନ୍ତି। ଯାହା ଏଇ ଦମକଳ ଗାଡ଼ି ଆସିଥିଲା, ସେଇ ନିଆଁ ଫିଆଁ ଲିଭେଇଲା ଫେକି ଯାଇଛନ୍ତି।
ରାତି 2ଟା ବାଜିବା ପାଇଁ ବୋଧେ 15 ମିନିଟ୍ ଖଣ୍ଡେ ସମୟ ଥିଲା।
କେତୋଟି ଘର ଲାଗିଛି?
ଘର 1, 2, 3, 4।
ଚାରି ପାଖରେ ସମ୍ପୂର୍ଣ୍ଣ ଜଳିଯାଇଛି।
ହୁଁ, ସମ୍ପୂର୍ଣ୍ଣ ଜଳିଯାଇଛି, ସମ୍ପୂର୍ଣ୍ଣ ଜଳି ତାଙ୍କର ଫ୍ରିଜ୍ ଥିବା, ଗ୍ରାଇଣ୍ଡର, ଖାଦ୍ୟପେୟ, ଧାନ, ଚାଉଳ, ଅଟା ଆଉ ଲୁଗାପଟା ମାନେ କିଛି ବାହାର କରିହେଲାନି ଆଉ କ'ଣ।
ଡାକ୍ତର ବିହୀନ ଡାକ୍ତରଖାନା, ରୋଗୀ ସେବା ବିପର୍ଯ୍ୟସ୍ତ। ଦୂର ଦୂରାନ୍ତରୁ ରୋଗୀ ଆସି ଫେରିଯାଉଛନ୍ତି। ସ୍ୱାସ୍ଥ୍ୟ ସେବା ଯୋଗାଇବା ସହ ମାଗଣା ଔଷଧ ବ୍ୟବସ୍ଥା ହୋଇଛି, ହେଲେ ବାସ୍ତବ କ୍ଷେତ୍ରରେ ଯୋଜନାଗୁଡ଼ିକ କାର୍ଯ୍ୟକାରୀ ହୋଇପାରୁନି। ସାମାନ୍ୟ ସ୍ୱାସ୍ଥ୍ୟ ସେବା ପାଇଁ ଲୋକମାନେ ବହୁ ଅସୁବିଧା ଭୋଗୁଛନ୍ତି। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ସୋସ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅବ୍ୟବସ୍ଥା ଲାଗି ରହିଛି। 1930 ମସିହାରୁ ଆରମ୍ଭ ହୋଇଥିବା ସ୍ୱାସ୍ଥ୍ୟ କେନ୍ଦ୍ରଟିରେ ଏବେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଦୀର୍ଘ ବର୍ଷ ହେଲା ଏଠାରେ ଡାକ୍ତର ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ତୁରନ୍ତ ଚିକିତ୍ସା ସୁବିଧା ଯୋଗାଇବା ସହ ସମସ୍ୟାର ସମାଧାନ ଦାବି କରିଛନ୍ତି ଲୋକେ। ଡାକ୍ତର ସମସ୍ୟା ନେଇ ମେଡିକାଲ କର୍ତ୍ତୃପକ୍ଷ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନି। କେନ୍ଦୁଝର ବଡ଼ବିଲରେ ବୁଲିଲା ବୁଲଡୋଜର। ବିଭିନ୍ନ ଅପରାଧିକ ମାମଲାରେ ଜଡ଼ିତ 4 ଅଭିଯୁକ୍ତଙ୍କ ଘର ମାଟିରେ ମିଶାଇଲା ପ୍ରଶାସନ। ବଡ଼ବିଲ ଆଖପାଖ ଅଞ୍ଚଳରେ ବିଭିନ୍ନ ଅପରାଧରେ ଜଡ଼ିତ ଥିବା ୟୁନିଟ୍ 8ର ମହମ୍ମଦ ରାଜା, ଶାହତାନ, ଅଭିମନ୍ୟୁ ପ୍ରଧାନ ଓ ଆଲୋକ ରାମଙ୍କ ଘର ଭାଙ୍ଗିଛି ସ୍ଥାନୀୟ ପ୍ରଶାସନ। ସରକାରୀ ଘର ମାଡ଼ି ବସିଥିଲେ, ବୁଲଡୋଜର ବୁଲାଇଛି ସ୍ଥାନୀୟ ପ୍ରଶାସନ। ସାପ୍ତାହିକ ହାଟକୁ ବଳଦ କିଣିବାକୁ ଆସିଥିଲେ ଚାଷୀ, ହେଲେ ଚାଷୀଙ୍କୁ ଗୁଳି କରି ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ମୟୂରଭଞ୍ଜ କେନ୍ଦୁଝର ଜିଲ୍ଲା ସୀମାନ୍ତବର୍ତ୍ତୀ ଅଞ୍ଚଳରୁ ଆସିଛି ଏଭଳି ସାଂଘାତିକ ଖବର। ସୂଚନା ଅନୁସାରେ ରରୁଆ ଅନ୍ତର୍ଗତ ଅଙ୍ଗାରପଦା ସାପ୍ତାହିକ ହାଟକୁ ଗତକାଲି ଜଣେ ବ୍ୟକ୍ତି ବଳଦ କିଣିବାକୁ ଆସିଥିଲେ, ହେଲେ ଦିନ ଦ୍ୱିପହରେ ଗୁଳି ମାଡ଼ କରି ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ଚାଷୀଙ୍କ ମୃତ୍ୟୁ ହୋଇଥିବା ବେଳେ ଘଟଣାରେ ଘାଗରାବେଡ଼ା ପୁଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ରିଜର୍ଭ ଜଙ୍ଗଲରେ ଜଗନ୍ନାଥ ଷ୍ଟିଲ୍ର ବେଆଇନ ଡ୍ରେନ୍ ନିର୍ମାଣ। କେନ୍ଦୁଝର ବଡ଼ବିଲ ବନାଞ୍ଚଳ ନାଲଦା ସେକ୍ସନ ସ୍ଥିତ ରିଜର୍ଭ ଜଙ୍ଗଲରେ ଶ୍ରୀ ଜଗନ୍ନାଥ ଷ୍ଟିଲ୍ କମ୍ପାନୀ ଦ୍ୱାରା ନିଜ ଅଳିଆ ଆବର୍ଜନା ପାଣିକୁ ବାହାରେ ଛାଡ଼ିବା ଉଦ୍ଦେଶ୍ୟରେ ରିଜର୍ଭ ଜଙ୍ଗଲ ମଧ୍ୟ ଦେଇ ଏକ ବେଆଇନ ଡ୍ରେନ୍ ନିର୍ମାଣ କରାଯାଉଥିଲା।
ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ବେଆଇନ ଡ୍ରେନ୍ ନିର୍ମାଣ କାମକୁ ବନ୍ଦ କରିଥିଲା। ଶ୍ରୀ ଜଗନ୍ନାଥ ଷ୍ଟିଲ୍ କମ୍ପାନୀ ନିଜର ପ୍ଲାଣ୍ଟର ଅଳିଆ ଆବର୍ଜନା ପାଣିଗୁଡ଼ିକୁ ସିଧାସଳଖ ନଦୀ କିମ୍ବା ନାଳରେ ଛାଡ଼ିବା ପାଇଁ ଜଙ୍ଗଲ ସୁରକ୍ଷା ଆଇନକୁ ଉଲ୍ଲଂଘନ କରି ନିଜ ସ୍ୱାର୍ଥ ସାଧନ କରିବା ଉଦ୍ଦେଶ୍ୟରେ ବଡ଼ବିଲ ବନାଞ୍ଚଳର ଉଲିବୁରୁ ସଂରକ୍ଷିତ ଜଙ୍ଗଲ ମଧ୍ୟ ଦେଇ ଏକ ବିଶାଳ ବେଆଇନ ଡ୍ରେନ୍ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲା। ଏହା ଜଙ୍ଗଲ ବିଭାଗକୁ ଏକ ଖୋଲା ଚ୍ୟାଲେଞ୍ଜ ଦେଇଥିବା ବେଳେ ବନ ବିଭାଗ ଘଟଣାକୁ ଗୁରୁତର ସହ ନେଇ କମ୍ପାନୀ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ବଡ଼ ଧରଣର ଡକାୟତିର ପର୍ଦ୍ଦାଫାଶ। 3 ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ଜବତ ହୋଇଛି 6ଟି ବାଇକ୍, 2ଟି ଖଣ୍ଡା ଓ 20,000 ଟଙ୍କା। ଗତ ଅକ୍ଟୋବର 29 ତାରିଖରେ କୋରାପୁଟ କୋଟପାଡ଼ ଖଟଲାପଦର କୋଲା ବ୍ରିଜ୍ ଉପରେ ଫିଲ୍ମ ଷ୍ଟାଇଲରେ ଲୁଟ୍ ହୋଇଥିଲା। ଜଣେ ବ୍ୟବସାୟୀଙ୍କ କାର୍ କାଚ ଭାଙ୍ଗି 6 ଲକ୍ଷ ଟଙ୍କା ଲୁଟି ନେଇଥିଲେ ମୁଖା ପିନ୍ଧା ଦୁର୍ବୃତ୍ତ। 12 ଦିନ ପରେ ଆଜି ଲୁଟେରାମାନଙ୍କୁ ଧରିବାରେ ଜୟପୁର ପୁଲିସ ସଫଳ ହୋଇଛି। ଗିରଫ ଅଭିଯୁକ୍ତଙ୍କଠାରୁ 6ଟି ମୋଟରସାଇକେଲ, 2ଟି ଖଣ୍ଡା, ଗୋଟିଏ ଟାଙ୍ଗିଆ, 4ଟି ମୋବାଇଲ ସହ 20,000 ଟଙ୍କା ଜବତ କରାଯାଇଛି। ଡକାୟତରେ ସମୁଦାୟ 16 ଜଣ ସାମିଲ ଥିଲେ। ଅନ୍ୟମାନଙ୍କୁ ଧରିବା ପାଇଁ ପୁଲିସ ତଦନ୍ତ ଜାରି ରହିଛି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।